କ୍ରିକେଟରେ ଜାତୀୟ ସ୍ତରରେ ରାୟଗଡ଼ା ପାଇଁ ଗୌରବ ଆଣିଲେ ମାନସ ଖରା। ଜାତୀୟ କ୍ରିକେଟରେ 19 ବର୍ଷରୁ କମ୍ ବର୍ଗରେ ସ୍ଥାନ ପାଇଛନ୍ତି ମାନସ ଖରା। କାଶୀପୁର ବ୍ଲକ ପାଞ୍ଚାଳି ଗାଁର ମାନସ ଖରା ଅକ୍ଟୋବର ମାସ 15 ତାରିଖରେ ହାଇଦ୍ରାବାଦରେ ଶ୍ରୀଲଙ୍କା ବିପକ୍ଷରେ ଭାରତରୁ 19 ବର୍ଷରୁ କମ୍ ବର୍ଗରେ ଟି-20 ମ୍ୟାଚ୍ରେ ଖେଳିବାକୁ ସେ ସ୍ଥାନ ପାଇଛନ୍ତି। ମାନସ ରାୟଗଡ଼ା ସହରର ଏକ ଘରୋଇ ସ୍କୁଲରେ ପାଠ ପଢ଼ୁଥିଲେ। ତାଙ୍କର ଏହି ସଫଳତାରେ ମାନସଙ୍କ ବାପା ମା, ତାଙ୍କ ସହପାଠୀ, ଜୁପିଟରର କର୍ମକର୍ତ୍ତା ଖୁସି ପ୍ରକାଶ କରିଛନ୍ତି।
ସେ ଏବେ ଇଣ୍ଟରନ୍ୟାସନାଲ କ୍ରିକେଟ ଅଣ୍ଡର 19 2020ରେ ସେଲେକ୍ଟ ହେଲା। ଆମକୁ ବେଶୀ ଖୁସି ଲାଗୁଛି ଆଉ ଗର୍ବ ଲାଗୁଛି କି ମୋର ସାଙ୍ଗ ସିଏ ଇଣ୍ଟରନ୍ୟାସନାଲ ଲେଭେଲରେ ସିଏ ସେଲେକ୍ଟ ହେବାଟା, ଆଉ ସିଏ ବେଶୀ କ୍ରିକେଟରେ ବେଶୀ ତାର ପ୍ୟାସନ୍ କ୍ରିକେଟ କା।
उसको क्रिकेट भी बहुत अच्छा लगता है और वो अपना ड्रीम से अब he is near to his dream और वो अब अंडर 19 2020 में खेल रहा है श्रीलंका के अगेंस्ट में और वो सेलेक्ट हुआ है और एक टीम में हमारे रायगढ़ और हमारे जुपिटर से सेलेक्ट हुआ बोलने से वो बहुत खुशी का बात है।
ଏଇଟା ଗୋଟେ ଗର୍ବ ଏବଂ ଗୌରବର ବିଷୟ। ମାନସ ଖରା ଯିଏ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ରାୟଗଡ଼ାକୁ ଗର୍ବ ଆଣିଛନ୍ତି, ଜୁପିଟରକୁ ଗର୍ବ ଆଣିଛନ୍ତି।